ପୁରୀରେ ପ୍ରବଳ ବର୍ଷା, ବଡଦାଣ୍ଡରେ ବୁଡ଼ିଲା ବାଇକ ଓ କାର। ଆଜି ସକାଳ ୯ଟାରୁ ପ୍ରବଳ ବର୍ଷା ବର୍ତ୍ତମାନ ସୁଦ୍ଧା ହେଉଛି। ବଡଦାଣ୍ଡରେ ଭକ୍ତମାନେ ଶ୍ରୀମନ୍ଦିର ଯିବାକୁ ଅଣ୍ଟା ପର୍ଯ୍ୟନ୍ତ ପାଣି। ସେଥିରେ ବି ଭକ୍ତମାନେ ଯିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଅଟୋ, ବାଇକ୍, କାର ଓ ରିକ୍ସା ପାଣିରେ ବୁଡ଼ି ଯାଉଛି। ଦୋକାନ ଘରମାନଙ୍କରେ ପାଣି ପଶି ଦୋକାନୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଇକ୍ ଚାଳକମାନେ ନଜାଣି ବଡଦାଣ୍ଡରେ ଗାଡ଼ି ଧରି ପଶିଗଲା ବେଳକୁ ଗାଡ଼ିବୁଡି ପାଣି ପଶିଯିବା ଫଳରେ ଖାଲି ପୁରୀରେ ନୁହେଁ, ସାରା ବିଶ୍ୱର ଜନସାଧାରଣ ଆଜି ବଡଦାଣ୍ଡରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀରେ କି ସୋରେଜ ବ୍ୟବସ୍ଥା ଚାଲିଛି? ଯଦି ଗୋଟେ ଘଣ୍ଟା ବର୍ଷାରେ ବଡଦାଣ୍ଡରେ ସବୁ ବୁଡ଼ିଯାଉଛି, ତେବେ ଗୋଟେ ସପ୍ତାହ ବର୍ଷା ହେଲେ ବଡଦାଣ୍ଡ ସମୁଦ୍ର ପାଣି ସହିତ ମିଶିଯିବ, ଚାରିଆଡ଼େ ଜଳମଗ୍ନ ହୋଇଯିବ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।